ଜୟ ଜଗନ୍ନାଥ ସାଙ୍ଗମାନେ, ଇଂରେଜୀ ନବବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ସକାଳେ ଟିକେ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ମୁଁ ଘର ଓଳେଇଥିଲି। ଘର ଓଳେଇ ସାରିଲା ପରେ ବାହାରେ ଯାଇ ମୁଁ ବାରି ମଧ୍ୟ ଓଳେଇଥିଲି, କାହିଁକି ନା ବହୁତ ଦିନ ହେଲା ଆମ ବାରି ଓଳା ହେଇନଥିଲା। ବାରି ଓଳେଇ ସାରି ଘରକୁ ଗଲା ବେଳକୁ ଦେଖିଲି ସକାଳୁ ସକାଳୁ ମୋ ବୋଉର ରୋଷେଇ ଆରମ୍ଭ ହେଇଯାଇଛି। ଆଜି ତ ସୋମବାର, ଘରେ ପୁରା ସାଧା। ରୋଷେଇ କରିସାରି ମୋ ବୋଉ ଆରମ୍ଭ କଲା ଗୁଆ ଘିଅ ତିଆରି କରିବା। ଗୁଆ ଘିଅର ବାସ୍ନା ନବବର୍ଷରେ ବହୁତ ବଢ଼ିଆ ଲାଗିଲା। ଏପଟେ ଗୁଆ ଘିଅ ହେଉଥିଲା, ସେପଟେ ମୁଁ ଗାଧେଇକି ବାହାରି ପଇଲି ମନ୍ଦିର। ମୁଁ, ଟ୍ୱିଙ୍କିଲ ଆଉ ଗୁଗୁ ବାଟରେ ଦୀପ କିଣିଦେଲୁ, ପହଞ୍ଚିଗଲୁ ଆମେ ମହାଦେବଙ୍କ ମନ୍ଦିର। ଆମ ମହାଦେବଙ୍କ ନାଁ ହେଲା ସ୍ୱପ୍ନେଶ୍ୱର ବାବା। ସେଠି ଦୀପ ଜାଳିକି ମହାଦେବଙ୍କୁ ମୁଣ୍ଡିଆଟା ମାଇଲୁ। ତାପରେ ଯାଇକି ସେଠି ମହାଦେବଙ୍କୁ ଦର୍ଶନ କଲୁ, ତାଙ୍କୁ ଆମେ ଦେଖିଲୁ, ନବବର୍ଷରେ ଆରମ୍ଭ କଲୁ। ତାପରେ ଆମେ ତାଙ୍କଠୁ ପାଦୁକା ପାଇଲୁ, ଟିକେ ବେଲପତ୍ର ଆଉ ପାଦୁକା ପାଇସାରିକିନା ଆମେ ବାହାରି ଆସିଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରେ ତାରିଣୀ ମାକୁ ଦେଖିଦେଇକି ମନ ଟିକେ ଭଲ ଲାଗିଲା। ତାପରେ ବାହାରିଲୁ ରାମ ମନ୍ଦିର। ରାମ ମନ୍ଦିର ବାହାରିବୁ, ତା ଦେହରେ ପୁଣି ହନୁମାନଙ୍କୁ ଦର୍ଶନ କରିବୁନି, ଏଇଟା କ'ଣ କେବେ ହେଇପାରିବ? ହନୁମାନଙ୍କୁ ଦର୍ଶନ କରି, ରାମ, ସୀତା, ଲକ୍ଷ୍ମଣ ଦର୍ଶନ କରି ସାଇବାବାଙ୍କୁ ଆମେ ମୁଣ୍ଡିଆ ମାଇଲୁ। ସାଇବାବାଙ୍କୁ ମୁଣ୍ଡିଆ ମାରି ମନ୍ଦିରରୁ ବାହାରିଲା ବେଳକୁ ଦେଖିଲି ବହୁତ ସୁନ୍ଦର ହେଇଥିଲା ତୁଳସୀ ଗଛ। ତାପରେ ଗୁଗୁ କହିଲା, ମୁଁ ଟିକେ ହନୁମାନଙ୍କୁ ଦେଖିବି। ତାକୁ ମୁଁ ଛାଡ଼ିଦେଲି। ସେ ଟୁଙ୍ଗ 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 ହେଇ ଚାଲିକି ପଳେଇଲା। ସେଠି ଯାଇକି ମୋତେ ସୁନ୍ଦର ସ୍ମାଇଲ୍ ଦେଇଦେଲା। ମୁଁ ତାକୁ ଛିଡ଼ା କଲି ଫଟୋ ଉଠାଇବା ପାଇଁ। ସେ ପିଲାଟି ଦୁଷ୍ଟ ହେଲା। ଦୁଷ୍ଟ ହେବାରୁ ତାକୁ ନେଇକି ଆମେ ଘରକୁ ପଳେଇ ଆସିଲୁ। ବାଟରେ ବହୁତ ହସ ଖୁସିରେ ଆସିଲୁ। ଆସି ଦେଖିଲା ବେଳକୁ ଘରେ ଠାକୁର ପୂଜା ହେଇନି, କାହିଁକି ନା ବୋଉର ଗାଧୋଇବା ସରିନି। ମୁଁ ଠାକୁର ପୂଜା କରିଦେଲି। ସେଇ ଟାଇମ୍ରେ କ୍ଷୀରବାଲା ପଳେଇ ଆସିଲା। ତାପରେ ଯାଇ କ୍ଷୀର ଆଣିଲି। କ୍ଷୀର ଆଣି ତାକୁ ଛାଣିଲି। ଛାଣିକି ଗ୍ୟାସ୍ରେ ବସେଇଲି। ସେ ଟାଇମ୍ରେ ମୋ ବୋଉ ଗାଧେଇକି ପଳେଇ ଆସିଲା। ମୋ ବୋଉ ତ ଆଜି ବହୁତ ଡ୍ରେସ୍ ପତ୍ର ଧୋଇଥିଲା। ତାକୁ ଯାଇକି ବୋଉର ମୋର ସାଙ୍ଗ ହେଇକି ଛାତ ଉପରେ ଶୁଖେଇଲୁ। ମୁଁ ଶୁଣିଛି ନବବର୍ଷ ଆରମ୍ଭରେ ତୁମେ ଯାହା କରିବ, ବର୍ଷଟା ସାରା ସେଇଆ କରିବ। ଏଇଟା ସତ ନା ମିଛ ମୋତେ ଟିକେ କହିବେ। ତାପରେ ଆମେ ଖାଇଲୁ। ଖାଇବାରେ କ'ଣ ହେଇଥିଲା? ଭାତ, ବାଇଗଣ ଭଜା ଆଉ ଫୁଲକୋବି ତରକାରୀ। ତାପରେ ମୁଁ ଆଜି ମୁଣ୍ଡ ଧୋଇଥିଲି। ମୁଁ ଟିକେ ସିରମ୍ ଲଗେଇଲି। ସିରମ୍ ଲଗେଇଲେ ଚୁଟି ଟିକେ ସାଇନିଂ ଦେଖାଯାଏ। ତାପରେ ମୁଁ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ଯେଉଁ ବାଧା ଲାଗିଲା, ଟିକେ କଫି ତିଆରି କରିକିନା ମୁଁ ପିଇଲି। କଫି ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ହେଇଯାଇଥିଲା। ଘରେ ଟିକେ ଆମର ପାମ୍ପୁଡ଼ି ଥିଲା, ତାକୁ ଟିକେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ରାତିରେ ହେଇଥିଲା ମଟର ପନିର। ମୋ ବୋଉ ଆଜି ମଟର ପନିର କରିଥିଲା, ବହୁତ ଟେଷ୍ଟ ଥିଲା। ମଟର ପନିର କ'ଣ ଭାତ କି ରୁଟି ପାଇଁ କରୁଛୁ? ନା ନା, ଆମେ ଆଜି ନାନ୍ ଆଣିଥିଲୁ। ନାନ୍କୁ ମଟର ପନିର ଖାଇବାକୁ ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।